ହ୍ୟୁଣ୍ଡାଇ ମୋଟର ଇଣ୍ଡିଆ ଗତ ମାସ ଅଟୋ ଏକ୍ସପୋରେ ନିଜର ଇଲେକ୍ଟ୍ରିକ୍ ଏସ୍ୟୁଭି ଆୟୋନିକ୍ 5କୁ ଲଞ୍ଚ କରିଥିଲା। ଏହା ସହିତ କମ୍ପାନୀ ଆୟୋନିକ୍ 6କୁ ଶୋକେସ୍ ମଧ୍ୟ କରିଥିଲା। ଏବେ ନିକଟରେ ହ୍ୟୁଣ୍ଡାଇ ଏକ ଇଲେକ୍ଟ୍ରିକ୍ କ୍ରେଟା କ୍ରସ୍ ଓଭର, ଯାହାର କୋଡ୍ ନେମ୍ SU2i ଇଭିର ପ୍ରୋଟୋଟାଇପ୍ ଭ୍ୟାରିଏଣ୍ଟକୁ ପ୍ରଥମ ଥର ଦେଖାଯାଇଛି। ଅଟୋମୋଟିଭ୍ ଏକ୍ସପର୍ଟ ନୀତିନ ତ୍ୟାଗୀ ନିଜର ଇଭିକୁ ଚାର୍ଜ କରୁଥିଲେ। ସେତେବେଳେ ଏକ ହ୍ୟୁଣ୍ଡାଇ କ୍ରେଟା ଇଭି ପ୍ରୋଟୋଟାଇପ୍ ରିଚାର୍ଜ ପାଇଁ ଅଟକିଥିଲା, ଯାହାର ଫଟୋ ସେ ଉଠାଇଥିଲେ। କିନ୍ତୁ ହ୍ୟୁଣ୍ଡାଇ କ୍ରେଟା ଇଲେକ୍ଟ୍ରିକ୍ର ଏହି ଭ୍ୟାରିଏଣ୍ଟରେ କାମଫ୍ଲୋ କଭର ନଥିଲା। ସାଧାରଣତଃ ଲଞ୍ଚ ପୂର୍ବରୁ କୌଣସି ଗାଡ଼ିକୁ ଟେଷ୍ଟିଂ ପୂର୍ବରୁ ବାହାରକୁ ନିଆଗଲେ, ସେତେବେଳେ ଗାଡ଼ିକୁ ଏକ ସ୍ୱତନ୍ତ୍ର ଡିଜାଇନରେ କଭର କରି ନିଆଯାଏ, ଯାହାଫଳରେ କି ଗାଡ଼ିର ଅରିଜିନାଲ ଡିଜାଇନ ରିଭିଲ୍ ହୋଇନଥାଏ। କିନ୍ତୁ ଏଥିରେ କୌଣସି କଭର ନଥିବାରୁ ଅପକମିଂ କ୍ରେଟା ଇଭିର ଡିଜାଇନ ଏବଂ ଲୁକ୍ ବାହାରକୁ ପରିଲକ୍ଷିତ ହେଉଥିଲା। ତେବେ ଫଟୋ ଦେଖି ଏହା ଜଣାପଡ଼ୁଛି ଯେ କ୍ରେଟା ଇଭି ଏବଂ ଏହାର ରେଗୁଲାର ମଡେଲ ମଧ୍ୟରେ ପ୍ରାୟ କୌଣସି ବିଶେଷ ପାର୍ଥକ୍ୟ ରହିବ ନାହିଁ। କିନ୍ତୁ ଗାଡ଼ିର ବେସମେଣ୍ଟରେ ଥିବା ଏକ୍ସଟେନସନରୁ ଏହା ବ୍ୟାଟେରୀ କଭର ବୋଲି ଅନୁମାନ କରାଯାଇପାରେ। କ୍ରେଟା ଇଭିର ପ୍ରଡକ୍ସନ ମଡେଲରେ ମଧ୍ୟ ବର୍ତ୍ତମାନ ବ୍ୟବହାର କରାଯାଉଥିବା ଆଇସି ଇଞ୍ଜିନ୍ ପ୍ଲାଟଫର୍ମର ଅପଡେଟେଡ୍ ଭର୍ସନ ବ୍ୟବହାର କରାଯିବାର ସମ୍ଭାବନା ରହିଛି। ହ୍ୟୁଣ୍ଡାଇ କ୍ରେଟା ଇଲେକ୍ଟ୍ରିକ୍ର ସ୍ପାଇଡ୍ ମଡେଲକୁ ଦେଖି ଜଣାପଡ଼ୁଛି ଯେ ଏହି କାରକୁ ବନାଇବା ପାଇଁ କମ୍ପାନୀକୁ ନିଜର ଏକ୍ଜିଷ୍ଟିଂ ଆସେମ୍ବଲି ଲାଇନ୍ସରେ ଅଧିକ ପରିବର୍ତ୍ତନ ଏବଂ ନିବେଶର ଆବଶ୍ୟକତା ହୋଇନାହିଁ। ଯଦିଓ ପରେ କମ୍ପାନୀ ଘରୋଇ ଏବଂ ବିଦେଶୀ ବଜାରରେ ନିଜର ଇଲେକ୍ଟ୍ରିକ୍ ଇଜିଏମ୍ପି ପ୍ଲାଟଫର୍ମକୁ ଭାରତରେ ସ୍ଥାପନ କରିବ। ଯାହା ବି ହେଉ, ଏପର୍ଯ୍ୟନ୍ତ ଅପକମିଂ ହ୍ୟୁଣ୍ଡାଇ କ୍ରେଟା ଇଭି ବିଷୟରେ କମ୍ପାନୀ ତରଫରୁ ଅଧିକ କିଛି ସୂଚନା ମିଳିପାରିନାହିଁ। କିନ୍ତୁ ଏହାର ଖାସିୟତ କୋନା ଇଲେକ୍ଟ୍ରିକ୍ ଭଳି ହୋଇପାରେ, ଅର୍ଥାତ୍ ଏଥିରେ 100 କିଲୋୱାଟ୍ 136 HP PMSM electric motor ମିଳିବ, ଯାହା 395 ଏନ୍ଏମ୍ର ପିକ୍ ଟର୍କ ଆଉଟପୁଟ୍ ଜେନେରେଟ୍ କରିବ। ଏହି କାରରେ 39.2 କିଲୋୱାଟ୍ର କ୍ଷମତା ବିଶିଷ୍ଟ ଲିଥିୟମ୍ ଆୟନ୍ ପଲିମର ୟୁନିଟ୍ର ବ୍ୟାଟେରୀ ମିଳିବ, ଯେଉଁଥିରେ 400 କିଲୋମିଟରରୁ ଅଧିକ ମାଇଲେଜ୍ ମିଳିବାର ଆଶା କରାଯାଉଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏହା କେବେ ହେବ ଲଞ୍ଚ। ନୂଆ ହ୍ୟୁଣ୍ଡାଇ କ୍ରେଟା ଇଭି 2025 ଅଟୋ ଏକ୍ସପୋରେ ଆସିବ ବୋଲି ଆଶା କରାଯାଉଛି, ଯାହାପରେ ଏହାର ଲଞ୍ଚିଂ କରାଯିବ। ଏହାର ଡେବ୍ୟୁ ଟାଇମଲାଇନ୍ ଏହାର ମାରୁତି YY8 electric SUV ସହ ସମାନ। ଏହାର ଦାମ 20ରୁ 30 ଲକ୍ଷ ଟଙ୍କା ଭିତରେ ହୋଇପାରେ ବୋଲି ଆଶା କରାଯାଉଛି। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଟାଟା ନେକ୍ସନ୍ ଇଭି ମ୍ୟାକ୍ସ ସହ ଏହାର ଟକ୍କର ହେବ। ଏହା ଦେଶରେ ସବୁଠାରୁ ଅଧିକ ବିକ୍ରି ହେଉଥିବା ଇଲେକ୍ଟ୍ରିକ୍ କାର୍ ଅଟେ। ଏଥିରେ 456 କିଲୋମିଟର ପ୍ରତି ଚାର୍ଜ ରେଞ୍ଜ ମିଳିଥାଏ, ଯାହାର ମୁକାବିଲା କରିବ ନୂଆ ହ୍ୟୁଣ୍ଡାଇ କ୍ରେଟା ଇଭି। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।